ସ୍ୱାଗତ ଦର୍ଶକ ବନ୍ଧୁ। ଶ୍ରୀନିବାସ ରାମାନୁଜନ କିଏ ବା ତାଙ୍କୁ ନ ଜାଣେ? ଯେତେବେଳେ ଆମେ ଗଣିତଟିଏ କରୁଥାଉ, ଯେତେବେଳେ ଆମେ ଉପପାଦ୍ୟ ବା ଆମେ ସରଳୀକରଣ କରିଥାଉ ବା ନୂଆ ନୂଆ ଫର୍ମୁଲା ଗୁଡ଼ିକ ଗଣିତକୁ ନେଇକି ଯେତେବେଳେ ଆଲୋଚନା କରୁଥାଉ, ସେ ସମୟରେ ସମସ୍ତେ ଏଇ ବିଷୟରେ ଜାଣିଥିବେ ଯେ ଗଣିତରେ ବିଶିଷ୍ଟ ଅବଦାନ କାହାର ରହୁଛି ଏବଂ ଯେଉଁ ବ୍ୟକ୍ତିବିଶେଷଙ୍କର ରହୁଛି ଏବଂ ଅନେକ ଫର୍ମୁଲାକୁ ନେଇକି ଆମେ ସମାଧାନ କରିଥାଉ, ସରଳ କରିବା ପାଇଁ ଚେଷ୍ଟା କରିଥାଉ, ସେ ଗଣିତର ଜନକ ପ୍ରକୃତିରେ କିଏ? ତେଣୁ ଯେଉଁ କଥା ଆଜି ଆମେ ଆଲୋଚନା କରୁଛେ ଶ୍ରୀନିବାସ ରାମାନୁଜନଙ୍କ ବିଷୟରେ, ଗଣିତ କ୍ଷେତ୍ରରେ ଯାହାଙ୍କର ଅତୁଳ ଅବଦାନ ରହିଛି। ଏବଂ ଆଜି ଯେହେତୁ କୁହାଯାଉଛି ଜାତୀୟ ଗଣିତ ଦିବସ, କାରଣ ଆଜିର ଦିନରେ ହିଁ ଗାଣିତଜ୍ଞ ଶ୍ରୀନିବାସ ରାମାନୁଜନ ଜନ୍ମଗ୍ରହଣ କରିଥିଲେ ଏବଂ ଆଜିର ଦିନକୁ ଶ୍ରଦ୍ଧାଞ୍ଜଳି ହିସାବରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗଣିତ କ୍ଷେତ୍ରରେ ତାଙ୍କର ଯେଉଁ କୃତି ରହିଛି ବା ସେ ମଧ୍ୟ ପିଲାଦିନରେ ଖୁବ୍ ଜଟିଳ ସ୍ଥିତି ଭିତରେ ଗତି କରିକି ମଧ୍ୟ ଗଣିତ କ୍ଷେତ୍ରରେ ତାଙ୍କର ଯେଉଁ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ତାକୁ ନେଇକି ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୁଏ ଏବଂ ପାଠ ମଧ୍ୟ ପଢ଼ାଯାଏ। ତେବେ ତାଙ୍କର ପିଲାଦିନର ଜୀବନ କେମିତି କଟିଥିଲା ଏବଂ ଗଣିତ କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ଥିଲା, ଆଲୋଚନା କରିବା ଆମର ଉପସ୍ଥାପନା ଶ୍ରୀନିବାସ ରାମାନୁଜନ ଅଦ୍ଭୁତ ଗଣିତଜ୍ଞ। ଆଜି ହେଉଛି 22 ଡିସେମ୍ବର ଏବଂ ଆଜି ସମସ୍ତେ ଦିବସକୁ ଜାତୀୟ ଗଣିତ ଦିବସ ଭାବରେ ପାଳନ କରୁଛନ୍ତି। ଖୁବ୍ କମ୍ ଲୋକ ଜାଣିଥିବେ ଯେ କାହିଁକି ଜାତୀୟ ଗଣିତ ଦିବସ ବୋଲି ଆଜି ପାଳନ କରାଯାଇଥାଏ। ହଁ ଦର୍ଶକ ବନ୍ଧୁ, ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ଆଜି ହେଉଛି ଜନ୍ମ ଦିବସ। 1887 ମସିହା ଆଜିର ଦିନରେ ସେଇ କିମ୍ବଦନ୍ତୀ ପୁରୁଷ ଜନ୍ମଗ୍ରହଣ କରିଥିଲେ ଏବଂ ମାଡ୍ରାସର ଇରୋଡରେ ରାମାନୁଜନଙ୍କର ଜନ୍ମସ୍ଥାନ। ମାଡ୍ରାସରେ ସେ ଜନ୍ମଗ୍ରହଣ କରିଥିବା ସୂଚନା ରହିଛି। ଗଣିତରେ ଅସାଧାରଣ ଜ୍ଞାନ ତାଙ୍କର ଥିଲା। ଯେହେତୁ ସେ ଗଣିତରେ ଭଲ କରୁଥିଲେ, ଗଣିତରେ ହିଁ ତାଙ୍କୁ ଭଲ ମାର୍କ ମିଳୁଥିଲା। କିନ୍ତୁ ପିଲାଦିନେ ଅନ୍ୟ ସବଜେକ୍ଟ ଗୁଡ଼ିକରେ ତାଙ୍କୁ ଫେଲ୍ ହେବା ପାଇଁ ପଡ଼ୁଥିଲା କିମ୍ବା କମ୍ ମାର୍କ ସ୍କୋର ସେ ରଖୁଥିଲେ। କିନ୍ତୁ ତାଙ୍କ ପିଲାଦିନ ଖୁବ୍ ଜଟିଳ ସ୍ଥିତି ଭିତରେ ସେ ଗତି କରିଛନ୍ତି ବା ପରିବାରର ଆର୍ଥିକ ଅବସ୍ଥା ଯେହେତୁ ଭଲ ନଥିଲା, ତେଣୁ ସେ ପଢ଼ାପଢ଼ି କ୍ଷେତ୍ରରେ ଅନେକ ପ୍ରତିବନ୍ଧକର ସାମ୍ନା କରିଥିଲେ। ପିଲାଦିନରୁ ହିଁ ରାମାନୁଜନ ତ୍ରିକୋଣମିତିରେ ଜ୍ଞାନ ଅର୍ଜନ କରିଥିଲେ। ଯେହେତୁ ସେ ବିଶିଷ୍ଟ ଗାଣିତଜ୍ଞ ପରବର୍ତ୍ତୀ ସମୟରେ ନିଜକୁ ପ୍ରତିଷ୍ଠା କରିପାରିଥିଲେ, ତେଣୁ ପିଲାଦିନରୁ ହିଁ ତାଙ୍କର ଗଣିତ କ୍ଷେତ୍ରରେ ଅଗାଧ ପାଣ୍ଡିତ୍ୟର ସୂଚନା ଯେଉଁ ଶିକ୍ଷକମାନେ ତାଙ୍କୁ ପାଠ ପଢ଼ାଉଥିଲେ ସେମାନେ ଜାଣିପାରିଥିଲେ। ମୌଳିକ ଗଣିତରେ କୌଣସି ଔପଚାରିକ ଶିକ୍ଷା ସେ ଗ୍ରହଣ କରିନଥିଲେ ବା କୌଣସି ପ୍ରକାର ଟ୍ରେନିଂ ନେଇନଥିଲେ, ପ୍ରଶିକ୍ଷଣ ମଧ୍ୟ ନେଇନଥିଲେ। ତା ସତ୍ତ୍ୱେ ମଧ୍ୟ ଗାଣିତିକ ବିଶ୍ଳେଷଣ କଥା କୁହନ୍ତୁ, ସଂଖ୍ୟା ତତ୍ତ୍ୱ, ଅସୀମ ଶ୍ରେଣୀ ଏବଂ ଧାରାବାହିକ ବିଭକ୍ତି, ଏସବୁ ଗାଣିତିକ ବିଷୟରେ ତାଙ୍କର ଅବଦାନ ଅତୁଳନୀୟ। ଆଜି ମଧ୍ୟ ଯେତେବେଳେ ଆମେ ଅଙ୍କଟିଏ କଷିଥାଉ ବା ଯେତେବେଳେ ଆମେ ଗୋଟିଏ ନୂଆ ଫର୍ମୁଲା ମ୍ୟାଥମେଟିକ୍ସରେ ନେଇକି ସରଳୀକରଣ କରିଥାଉ, ସେ ସମୟରେ ରାମାନୁଜନଙ୍କର କଥା ମନେ ପକାଇଥାଉ ଯେ ଜଣେ ବିଶିଷ୍ଟ ବ୍ୟକ୍ତିବିଶେଷ ଥିଲେ, ଯେ ଗଣିତ କ୍ଷେତ୍ରରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ ଏବଂ ନୂଆ ନୂଆ ଥିଓରି, ନୂଆ ନୂଆ ଯଦି ଦେଖିବା ସଂଖ୍ୟାକୁ ନେଇକି ମଧ୍ୟ ଅନେକ ସୂଚନା ସେ ସମୟରେ ଦେଉଥିଲେ। କାରଣ ଯଦି ତାଙ୍କର ପିଲାବେଳ ବିଷୟରେ ଆମେ ଆଲୋଚନା କରୁଛେ, ସେ ଏଭଳି ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ଥିଲେ ବା ବ୍ୟକ୍ତିତ୍ୱ ପ୍ରତିଭାଶାଳୀ ଜଣେ ଛାତ୍ର ଥିଲେ, ଯିଏକି ପିଲାଦିନରୁ ତାଙ୍କର ଗୁଣ ବିଷୟରେ ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ। କାରଣ ଯେତେବେଳେ ସେ କ୍ଲାସ୍ରେ ପାଠ ପଢ଼ୁଥିଲେ, ସେ ସମୟରେ ଶିକ୍ଷକଙ୍କୁ ପ୍ରଶ୍ନ ଅଧିକ ପଚାରୁଥିଲେ। ଏମିତି ଜଣେ ବିଚକ୍ଷଣ ବାଳକ ଯେ ଆଗାମୀ ଦିନରେ ବିଶିଷ୍ଟ ଗାଣିତଜ୍ଞ ହେଇପାରିବ, ସେ କଥା ପିଲାଦିନରୁ ସମସ୍ତେ ଜାଣିଥିଲେ। ତାଙ୍କ ଜୀବନ କାଳ ଭିତରେ ସେ 39ଟି ସମୀକରଣ ମଧ୍ୟ ଲେଖିଛନ୍ତି, ଅବୈଧ ସମାଧାନ କରିଛନ୍ତି, ଗାଣିତିକ ଫଳ ମଧ୍ୟ ସେ ବାହାର କରିଛନ୍ତି। ତେଣୁ ଇଏ ହେଉଛି ତାଙ୍କର ଗୋଟିଏ ପରେ ଗୋଟିଏ କୃତି, ଅର୍ଦ୍ଧାଧିକ ତାଙ୍କର ନିଜସ୍ୱ ଏବଂ ସ୍ୱତନ୍ତ୍ର। ଯେତିକି ସେ ସମୀକରଣ ମଧ୍ୟ ବାହାର କରିଥିଲେ ତାହା ତାଙ୍କର ନିଜସ୍ୱ। ରାମାନୁଜନ ମୌଳିକ, ରାମାନୁଜନ ଥିଟା ଫଳକ ଏବଂ କୃତ୍ରିମ ଥିଟା ଫଳକ ପରି ଉଚ୍ଚ କୋଟିର ଅଣପାରମ୍ପରିକ ଫଳାଫଳ ମଧ୍ୟ ରହିଛି। ଏହି ମହାନ ଗଣିତଜ୍ଞଙ୍କର 1920 ମସିହାରେ ଏପ୍ରିଲ 26 ତାରିଖରେ ପରଲୋକ ଘଟିଥିଲା। ଖୁବ୍ କମ୍ ବୟସରେ, 33 ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। କାରଣ ସେ ଏତେ ଗଣିତକୁ ନେଇକି ରିସର୍ଚ୍ଚ କରୁଥିଲେ ଯେ ଗଣିତକୁ ନେଇକି ସେ ଦିନରାତି ଏତେ ମାତ୍ରାରେ ପାଠ ପଢ଼ୁଥିଲେ ବା ତାକୁ ନେଇକି ପରୀକ୍ଷା କରୁଥିଲେ। ଅନେକ ଦିନ ତାଙ୍କର ଉପବାସରେ କଟିଛି, ଅଖିଆ ଅପିଆରେ କଟିଛି ଏବଂ ସେହି ସମୟରେ ତାଙ୍କୁ ମଧ୍ୟ ଟିବି ବା ଯକ୍ଷ୍ମା ହେଇଥିବାର ସୂଚନା ଆସିଥିଲା। କିନ୍ତୁ ସେହି ସମୟରେ ଅର୍ଥାତ୍ 1920 ମସିହାରେ ଯକ୍ଷ୍ମାକୁ ନେଇକି କିଛି ଚିକିତ୍ସା ସାମ୍ନାକୁ ଆସିପାରିନଥିଲା, କୌଣସି ଔଷଧ ନଥିଲା, ତେଣୁ ତାଙ୍କର ମୃତ୍ୟୁ ହୋଇଥିଲା। 1991 ମସିହାରେ ତାଙ୍କର ଜୀବନୀକୁ ନେଇକି ଦ ମ୍ୟାନ୍ ହୁ ନ୍ୟୁ ବୋଲି ଗୋଟେ ପୁସ୍ତକ ପ୍ରକାଶ ପାଇଥିଲା ଏବଂ ସେ ପୁସ୍ତକକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଗୋଟେ ଫିଲ୍ମ ମଧ୍ୟ ତିଆରି ହୋଇଥିଲା। ସେ ପୁସ୍ତକ ହେଉଛି The Man Who Knew Infinity।
ଏବଂ 2015 ମସିହାରେ ତାଙ୍କୁ ନେଇ ଗୋଟେ ତେଲୁଗୁ ଏବଂ ତାମିଲ ଫିଲ୍ମ ସାମ୍ନାକୁ ଆସିଥିଲା। ତାମିଲ ଫିଲ୍ମ ତାକୁ ନେଇ ଗୋଟେ ରିଲିଜ୍ କରାଯାଇଥିଲା ଯେ ବିଶିଷ୍ଟ ଗାଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ଜୀବନୀ କେମିତି ଥିଲା, ପିଲାଦିନ କେମିତି କଟିଥିଲା। ଯେମିତି ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲୁ ଯେ ପିଲାଦିନେ ସେ ଖୁବ୍ ବିଚକ୍ଷଣ ବ୍ୟକ୍ତିତ୍ୱ ଥିଲେ। ହାଇସ୍କୁଲରେ ପାଠ ପଢ଼ିବା ସମୟରେ ସେ କଲେଜର ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇପାରୁଥିଲେ ଏବଂ ସ୍କୁଲରେ ସେ ଏକମାତ୍ର ଗୋଟେ ଛାତ୍ର ଥିଲେ ଯିଏକି ଶିକ୍ଷକଙ୍କୁ ସବୁବେଳେ ପ୍ରଶ୍ନ ପଚାରୁଥିଲେ। ଯେମିତିକି ତାଙ୍କର ପ୍ରଶ୍ନ ଥିଲା ଯେ ଶୂନକୁ ଶୂନରେ ହରିବା ଦ୍ୱାରା କେତେ ତାର ଉତ୍ତର ହେଇଥାଏ, ଏମିତିକି ପୃଥିବୀରୁ ବାଦଲର ଦୂରତା କେତେ ହେଇପାରେ ଏବଂ ପୃଥିବୀରେ ପ୍ରଥମ ପୁରୁଷ କିଏ, ଏଭଳି ପ୍ରଶ୍ନ ପଚାରୁଥିଲେ, ଯଦ୍ୱାରା ଶିକ୍ଷକମାନେ ତାଙ୍କ ଉପରେ ଚିଡ଼ଚିଡ଼ ହେଉଥିଲେ, ବିରକ୍ତ ହେଉଥିଲେ। କାରଣ ଏକମାତ୍ର ଛାତ୍ର ସିଏ ଥିଲେ ଯିଏକି ସବୁବେଳେ ତାଙ୍କ ମନରେ ପ୍ରଶ୍ନ ଥାଏ, ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାନ୍ତି। କିନ୍ତୁ ଏମିତି ପ୍ରଶ୍ନ ପଚାରିଥାନ୍ତି ଯେଉଁ ପ୍ରଶ୍ନର ଉତ୍ତର ଶିକ୍ଷକଙ୍କ ନିକଟରେ ନଥିଲା। କିନ୍ତୁ ସେହି ବ୍ୟକ୍ତିତ୍ୱଟି, ସେହି ଛାତ୍ରଟି ପରବର୍ତ୍ତୀ ସମୟରେ ଜଣେ ବିଶିଷ୍ଟ ଗାଣିତଜ୍ଞ ହେବ, ସେ କଥା ମଧ୍ୟ ସମସ୍ତେ ଜାଣିଥିଲେ। କିନ୍ତୁ ଆଜିର ଦିନକୁ ମଧ୍ୟ ଗୋଟେ ଗଣିତ ଦିବସ ବା ଜାତୀୟ ଗଣିତ ଦିବସ ହିସାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ସେହି ସମୟରେ ବା ଯେତେବେଳେ ସେ ଯାଇଥିଲେ ୟୁନିଭର୍ସିଟିକୁ, ରାମାନୁଜନଙ୍କର ଯେତେବେଳେ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ, ସେ ସମୟରେ ସେ ସେଠି ଘୋଷଣା କରିଥିଲେ ଯେ ଆଗାମୀ ଦିନରେ ଅର୍ଥାତ୍ ଡିସେମ୍ବର 22 ତାରିଖକୁ ପ୍ରତ୍ୟେକ ବର୍ଷ ଜାତୀୟ ଗଣିତ ଦିବସ ହିସାବରେ ସମସ୍ତେ ପାଳନ କରିବେ। କାରଣ ଗଣିତ କ୍ଷେତ୍ରରେ ରାମାନୁଜନଙ୍କର ଯେଉଁ ଅଗାଧ ପାଣ୍ଡିତ୍ୟ ରହିଥିଲା ଏବଂ ସେ ବିଶିଷ୍ଟ କୃତି ଭେଟି ଦେଇଛନ୍ତି, ତାକୁ ମଧ୍ୟ କେହି ଭୁଲି ପାରିବେ ନାହିଁ। ଦର୍ଶକ ବନ୍ଧୁ, ଇଏ ଆମର ଥାର୍ଡ ସେଗମେଣ୍ଟ ଥିଲା। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।